ଅସ୍ତରଙ୍ଗରେ ବିଜେଡିକୁ ଧର୍ମେନ୍ଦ୍ରଙ୍କ ହମଲା। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବଳ କଷିଲେ ଧର୍ମେନ୍ଦ୍ର। ଦାଦନ ଦୁର୍ଦ୍ଦଶା ବିଜେଡି ମୁଣ୍ଡରେ ଲଦିଲେ ଦୋଷ।
କାକଟପୁର ପରିବର୍ତ୍ତନ ମୁହାଁ ହେଇସାରିଛି। ଏଠି ଯୋଉ କିଛି ଷଡ଼ଯନ୍ତ୍ରକାରୀ ରାତି ଅଧରେ ଆସିକି ଓଡ଼ିଶାର ସମ୍ପତ୍ତିକୁ ଲୁଟ କରିବା ପାଇଁ ସିନ୍ଧି କରୁଛନ୍ତି, ତାଙ୍କୁ ଓଡ଼ିଆ ଲୋକ ଅଟକେଇବେ। ଏଥର ରାତି ଜମାମ ଜଗିବେ, ଭୋଟ ଚୋରି ହେବା ପାଇଁ ଦେବେ ନାହିଁ। ୟାଙ୍କୁ ଅଟକାଯିବ, ୟାଙ୍କୁ ଓଡ଼ିଶାରୁ ବାହାର କରାଯିବ। ବାହାରିଆ ଲୋକମାନଙ୍କୁ ଓଡ଼ିଶାରୁ ଏଥର ବାହାର କରାଯିବ।
ସେ କ୍ରୀତଦାସ ବୋଲି ଯାହାକୁ ସମାଲୋଚନା କରିଛନ୍ତି, ତା ସହିତ ଏଠି ଯୋଉ କାକଟପୁରରେ ରହିଛି ପାନୀୟ ଜଳ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି।
ଆରେ, ଯୋଉ ସରକାର 24 ବର୍ଷ ହେଲା ପାଣି ମୁନ୍ଦେ ଦେଇପାରେ ନାହିଁ, ଶିକ୍ଷକ ଯୋଗେଇ ପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଶୀତଳ ଭଣ୍ଡାର କରେ ନାହିଁ, କୋଲ୍ଡ ଷ୍ଟୋରେଜ କରେ ନାହିଁ, ଯୋଉ ସରକାର ରୋଜଗାର ନ ଦେବା କାରଣରୁ ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ଯାଉଛନ୍ତି, ସେ ଅପାରଗ ସରକାରକୁ ରଖିବାର ଆବଶ୍ୟକତା କଣ ଅଛି? ତେଣୁ ଯୋଉ ଜନସମୁଦ୍ର ଆପଣ ଦେଖୁଛନ୍ତି, ଓଡ଼ିଶା ଲୋକ ଏଥର ପରିବର୍ତ୍ତନ କରେଇବେ, ଏମାନଙ୍କୁ ଏଥିରୁ କ୍ଷମତାଚ୍ୟୁତ କରିବେ।
ଡବଲ ଇଞ୍ଜିନ ସରକାର ଆସିବ।
ନିଶ୍ଚିତ।
ଧର୍ମେନ୍ଦ୍ର।
ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସମସ୍ୟାର ଅନ୍ତ ଘଟାଇବାକୁ ଲୋଡ଼ିଲେ ଜନତାଙ୍କ ଆଶୀର୍ବାଦ। କମ୍ପୁଛି ମଇଦାନ। ପାନୀୟ ଜଳ ସମସ୍ୟା ଓ ଦାଦନ ଦୁର୍ଦ୍ଦଶା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ପ୍ରଧାନ ସାର୍, କଣ ମତ ରଖିବେ ଆପଣ ଜଣେ ସାଂସଦ ପ୍ରାର୍ଥୀ ହିସାବରେ?
ଆଜି ସାଧାରଣ ଜନତା ଓଡ଼ିଶାର ଅତିଷ୍ଠ ହୋଇଛନ୍ତି, ପରିବର୍ତ୍ତନ ମୁହାଁ ହେଇଛନ୍ତି ସବୁ ଅଞ୍ଚଳରେ। ମୁଁ ବି କନ୍ଧମାଳରେ ଲଢ଼ିଲା ବେଳେ ସେଇ ଅବସ୍ଥା ଦେଖିଥିଲି। ପରିବର୍ତ୍ତନର ସୁଅ ଛୁଟିଛି, ସାଧାରଣ ଜନତା ମନ ସ୍ଥିର କରିସାରିଛନ୍ତି। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରେଇବେ, ବିଜୁ ଜନତା ଦଳକୁ ହଟେଇବେ, ନବୀନ ବାବୁକୁ ହଟେଇବେ ଏବଂ ବିଜେପିର ସରକାର କରିବେ। ଏବଂ କେନ୍ଦ୍ରରେ ମଧ୍ୟ ସେଇଭଳି ଭାବରେ ମାନନୀୟ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ସେବା ଯୋଜନା ସବୁ ଚାଲିଛି, ସାଧାରଣ ଜନତାଙ୍କ ପାଇଁ, ଗରିବଙ୍କ ପାଇଁ ପହଞ୍ଚୁଛି, ସେଥିରେ ସାଧାରଣ ଜନତା ସମସ୍ତେ ଜାଣିଲେଣି ଯେ ଆମ ପଛରେ ଠିଆ ହେଇଛି ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ, ଓଡ଼ିଶାରେ ସରକାର ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ ଏ ଯେଉଁ ସୁଅ ଛୁଟିଛି ଜନତାଙ୍କର, ନିଶ୍ଚିତ ଭାବରେ ଇଏ ପରିଣତ ହେବ। ଆଗାମୀ ଯେଉଁ 1 ତାରିଖରେ ଏ ଅଞ୍ଚଳରେ ନିର୍ବାଚନ ହେବ, ଏ ଜଗତସିଂହପୁର ପାର୍ଲାମେଣ୍ଟରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଶ୍ରୀ ବିଭୁ ତରାଇ ଜିତିବେ ଏବଂ ଏ ଅଞ୍ଚଳର ବିଧାୟକ କାକଟପୁର ଅଞ୍ଚଳର ବାଇଧର ମଲ୍ଲିକ ବି ଜିତିବେ ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେବେ, ଏ କଥା ଲୋକମାନେ ମନ ବଳେଇ ସାରିଛନ୍ତି। ଇଏ ଟର୍ନ ଆଉଟ୍ ନିଶ୍ଚିତ ଭାବରେ ହେବ।
ସେ ପରିଚୟଟା ଟିକେ।
ସୁକାନ୍ତ କୁମାର ପାଣିଗ୍ରାହୀ, କନ୍ଧମାଳ ଲୋକସଭା ପ୍ରାର୍ଥୀ।
ଅସ୍ତରଙ୍ଗରେ ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ସମର୍ଥନ ଦେଇ ନିର୍ବାଚନ ମଣ୍ଡଳୀରେ ଭାଗ୍ୟ ପରିବର୍ତ୍ତନ ପାଇଁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ 24 ବର୍ଷର ସ୍ଥିର ବିଜେଡି ସରକାର ଶାସନରେ ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସମସ୍ୟା ଉତ୍କଟ। ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ବି ଖାଲି। ଏମିତି କିଛି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ନୀତିଖୋର ବିଜେଡି ନେତା ଶାସନ ଗାଦି ମାଡ଼ି ବସିବାକୁ ପ୍ରୟାସ କରୁଥିବାରୁ ଏମାନଙ୍କୁ ନିର୍ବାଚନରେ ଉଚିତ ଜବାବ ଦେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବେ ଡବଲ ଇଞ୍ଜିନ ସରକାର ହେବ। ଏଠି ଯେଉଁ 5 ଦିନ ଆସି ରହିଲୁଣୁ, ଆମେ ଏଠି ଦେଖିଲୁଣୁ, ଏଠି ଯେଉଁ ପ୍ରକାର ମାହୋଲ ଅଛି, ନିଶ୍ଚିତ ଭାବେ ଏଠି ବିଧାୟକ ଆଉ ପାର୍ଲାମେଣ୍ଟ ସଦସ୍ୟ ନିଶ୍ଚିତ ଭାବେ ବିଜୟ କରିବେ।
ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ଓଡ଼ିଶା ବିକାଶ ପାଇଁ ବିଜେପି ସଂକଳ୍ପ। ରାଜ୍ୟରେ ସରକାର ଗଠନ ଲକ୍ଷ୍ୟରେ ବିଜେପି ଲଗାଇଛି ଜୋର। ଏହାସହ ରାଜ୍ୟ ସରକାର ମିଛ ବିକାଶର ପୋଲ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଭୁ ପ୍ରସାଦ ତରାଇ ଓ ବାଇଧର ମଲ୍ଲିକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶେଷ ପର୍ଯ୍ୟାୟ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ଦିନ ଥିବାବେଳେ ସରଗରମ ହେଉଛି ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନିର୍ବାଚନ ପ୍ରଚାର। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।